ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଓଡ଼ିଶା ଖଣି ନିଗମ ପ୍ରସ୍ତାବିତ ଦବୁନା ସାକରାଡିହି ଲୌହ ଏବଂ ମାଙ୍ଗାନିଜ ଖଣି ପାଇଁ 1332 ହେକ୍ଟର ପରିମିତି ଅଞ୍ଚଳ ଉପରେ ଖଣି କାର୍ଯ୍ୟରେ ପରିବେଶ ମଞ୍ଜୁରୀ ପାଇଁ ଆଜି ଅକ୍ଟୋବର ମାସ 10 ତାରିଖ 2021 ତାରିଖରେ ହୋଇଥିବା ଜନଶୁଣାଣି ସର୍ତ୍ତମୂଳକ ଭାବେ ଶେଷ ହୋଇଛି। ପୂର୍ବରୁ ଏହି ଖଣି ଆଇନର ଉଲ୍ଲଂଘନ କରି ଖଣି କାର୍ଯ୍ୟ କରିଆସୁଥିବାରୁ 2006 ମସିହାରେ ଏହି ଖଣିକୁ ଖଣି କାର୍ଯ୍ୟ ସ୍ଥଗିତ କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିବା ସହ ଜୋରିମାନା ଦେଇ ପୁନଶ୍ଚ ଏହି ଖଣି ଆରମ୍ଭ କରିବା ପାଇଁ ପରିବେଶ ମଞ୍ଜୁରୀ ଦିଗରେ ଜନମତ ମଧ୍ୟ ଲୋଡ଼ିଥିଲେ। ଦୁଇଟି ପଞ୍ଚାୟତ ଯଥା ବସନ୍ତପୁର ଏବଂ ବଡ଼କାଳିମାଟି ପଞ୍ଚାୟତର ପ୍ରଭାବିତ ଗ୍ରାମବାସୀ ଓ ମିଡିଆ ସମେତ ବହୁ ବୁଦ୍ଧିଜୀବୀ ଏହି ଜନଶୁଣାଣିରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ପ୍ରଥମ ଥର ପାଇଁ ଅଞ୍ଚଳବାସୀ ଏହି ଖଣିର ଡ୍ରାଫ୍ଟ ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟ ତର୍ଜମା କରି ଅଞ୍ଚଳବାସୀଙ୍କ ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା ଏବଂ ନିଯୁକ୍ତିକୁ ତର୍ଜମା କରି ଏହି ପରିବେଶ ପ୍ରଭାବ ଆକଳନ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ନଥିବା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋକପାତ କରିବା ସହ ଅଞ୍ଚଳବାସୀଙ୍କ ବିକାଶ ଦିଗରେ ଉତ୍ତମ ରଣନୀତି ସହ ଦାବି ସାମୂହିକ ଜନଶୁଣାଣିରେ ଆଲୋକପାତ ମଧ୍ୟ କରିଥିଲେ। ଗ୍ରାମବାସୀ ଓ ପ୍ରଭାବିତ ଅଞ୍ଚଳବାସୀ ଅଞ୍ଚଳର ବିକାଶ ଦିଗରେ ଦାବି ସାମୂହିକ ଉତ୍ଥାପନ କରି ପରିବେଶ ପ୍ରଭାବ ଆକଳନ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ଦେବା ପାଇଁ ମଧ୍ୟ ଦାବି ରଖିଥିଲେ। ଦୁଇ ପଞ୍ଚାୟତର ପାଖାପାଖି 200 ଲୋକ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିବା ସହ ଯଥାଶୀଘ୍ର ସମ୍ଭବ ଖଣି ଖୋଲିବା ପାଇଁ ଅଭିଯୋଗ ମଧ୍ୟ କରିଥିଲେ। ବଡ଼କାଳିମାଟି ପଞ୍ଚାୟତ ଦବୁନା ଗ୍ରାମର ବଳଭଦ୍ର ପାତ୍ର ଏବଂ ଅରବିନ୍ଦ ମହାକୁଡ଼, ଅଷ୍ଟମୀ ମୁଣ୍ଡା ଏବଂ ଜାଇମଣି ମୁଣ୍ଡା ଏବଂ ହାଣ୍ଡିଭଙ୍ଗା ଗ୍ରାମର ସନାତନ ବାରିକ ଏବଂ ରବୀନ୍ଦ୍ର ଖମଣିଆ ସମେତ ଅନେକ ଜନସାଧାରଣ ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ଦେବା ପାଇଁ ଦାବି ରଖିଥିଲେ। ଶେଷରେ ଜନଶୁଣାଣିକୁ ବହୁମତ ଦେଇଥିବା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରି କେନ୍ଦୁଝର ଜିଲ୍ଲାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ସଭା ଭଙ୍ଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାନିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।